ତ ଖରା ସିଜନ ପାଇଁ ଆପଣମାନେ ଦେଖିପାରୁଥିବେ, ଗୋଟେ ବହୁତ ସୁନ୍ଦର ମାନେ ନୌକା ଟାଇପର ମାନେ ବୋଟଟା ବନା ହେଇଛି। ଆଉ ଯେମିତି ମାନେ ପ୍ରେଫର କରନ୍ତିନି ଲୋକମାନେ ଟିକେ ଖରା ଟାଇମରେ ଆସିକି ବୋଟିଂ କରିବା ଆଉ ଗୋଟେ ପରଫେକ୍ଟ ଭ୍ୟୁଜ ନବା, ଆଉ ଏଇଟା କପଲ ମାନଙ୍କ ପାଇଁ ତ ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଓଭରଅଲ ଲୁକ୍ ବହୁତ ସୁନ୍ଦର ହେଇଛି। ଆଉ ତ ଚାଲନ୍ତୁ ଏକ୍ସପ୍ଲୋର କରିବା ଆଉ ଦେଖିବା କେମିତି କଣ ମାନେ ଅଛି। ଆଉ ମୁଁ ତ ଲାଇଫ ଜ୍ୟାକେଟ ପିନ୍ଧିକି ଆସିଛି ଅବଭିୟସଲି। ଚାଲନ୍ତୁ ଦେଖିବା, let's go, ପୁରା ଭ୍ୟୁ ନବା।
ଏଇ ଜାଗାରେ ଆମକୁ ବହୁତ ଭଲ ଲାଗେ। ଫାର୍ଷ୍ଟ ଟାଇମ୍ ଆମର କଟକରେ ଯେହେତୁ ଏତେ ଭଲ ଅଛି, ଯୋଉଟାକି ଆଗରୁ ନଥିଲା, ଏବେ ସେମାନେ କରିକି ଆମ ପିଲାମାନେ ଏଣ୍ଟରଟେନମେଣ୍ଟ ହେଉଛନ୍ତି। ପିଲାମାନଙ୍କୁ ଆସିବା ପାଣି ଭିତରେ ଏକ୍ସାଇଟେଡ୍ ଗେମ୍ସ ବି ପାଣି ଭିତରେ ହେଉଛି। ପିଲା ଏଇ ସ୍କୁବା ଡାଇଭିଂ ସିଏ ପିଲାଙ୍କୁ ପ୍ରାକ୍ଟିସ୍ କରାହେଉଛି, ପିଲା ଶିଖୁଛନ୍ତି। ଏଠୁ ପିଲା ମେଡାଲ ବି ମାରୁଛନ୍ତି।
ଓକେ, ଖରା ଦିନେ ଆପଣ ଲାଗୁଛି ଯେ ଏଇଟା ଗୋଟେ ବେଟର we ତ?
ଖରା ଦିନେ ତ ମ୍ୟାଡାମ ପାଣି ପାଇଁ, ପାଣିରେ ଏଇ ତ ପିଲାଙ୍କ ପାଇଁ କି ଲୋକଙ୍କ ପାଇଁ, ବଡ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ବେଟର ହୁଏ ଏଇଟା। ସମସ୍ତେ ଥଣ୍ଡା ପାଇବେ, କୁଲ ପାଇବେ। ଆଉ ଯୋଉଠି ଯିବେ ଆପଣ ଖରା ଗରମରେ ହିଁ ମରିବେ। ଏଇ ପାଣି ଜାଗା ହିଁ ପିଲାଙ୍କ ପାଇଁ ଭଲ।
ଆଜ୍ଞା, ଆପଣ ଛୋଟ ପିଲାଙ୍କୁ ନେଇକି ଆସୁଛନ୍ତି, ମାନେ ଆପଣ ଫିଲ୍ କରୁଛନ୍ତି ନାଇଁ ଏଇଟା ଗୋଟେ ସେଫ୍, ଆଉ ମାନେ ପିଲାମାନଙ୍କୁ ବି ଜାଣିବା ଦରକାର ବୋଟିଂ ବିଷୟରେ କି ଅଲଗା ସ୍କୁବା ଡାଇଭିଂ ହେଲା, ଏ ବିଷୟରେ ଜାଣିବା?
ପିଲାଙ୍କୁ ଆଜ୍ଞା ସବୁ ଫିଲ୍ଡରେ ଆପଣ ସବୁ ଜିନିଷ ଜଣେଇବା ଦରକାର, ଶିଖିବା ଦରକାର। ସେମାନେ ଆସିଲେ ଏଇଟା ଜାଣିବେ ୱାଟର ସ୍ପୋର୍ଟସ କ'ଣ, ୱାଟର ଗେମ୍ସ କ'ଣ। ସେମାନେ ଯଦି ଲାଇଫରେ ତାଙ୍କ ଫ୍ୟୁଚରରେ ସେମାନେ ଯଦି ଆକୁ ଚୁଜ୍ କରିବାକୁ ଚାହିଁଲେ ସେମାନେ ଆଗରୁ ଅଭ୍ୟସ୍ତ ହେଇଯିବେ।
ମାନେ ଏଇଟା ଆପଣଙ୍କୁ ଲାଗୁଛି ଏଇଟା ଗୋଟେ ପରଫେକ୍ଟ we?
ଏଇଟା ପରଫେକ୍ଟ we ପିଲାମାନଙ୍କୁ, ବଡ଼ମାନଙ୍କୁ, ସମସ୍ତଙ୍କୁ ଏଣ୍ଟରଟେନ୍ ହଉ କି ସ୍ପୋର୍ଟସ ଆକ୍ଟିଭିଟିଜ ହଉ, it's a perfect way.
ଏଇଟା କଟକର ବୋଟିଂ କ୍ଲବଟେ ହେଇଛି, ବହୁତ ଭଲ ଲାଗୁଛି, ମାନେ ପୁରା ଗୋଆ ବାଲା ଫିଲ୍ ଦବ। ତ ଆମେ ସ୍ପିଡ ବୋଟରେ ଯାଉଛୁ, ଦେଖନ୍ତୁ ଛୁଆ ମାନଙ୍କର ସବୁ ପସନ୍ଦ ଏଇଟା। ତ ସେଇ ଆଉ ସଣ୍ଡେ ହେଲେ ଆମ କଟକରେ ମାନେ ସ୍ପେଣ୍ଡ କରିବା ଗୋଟେ ଆକ୍ଟିଭିଟି ହେରିକା, ଏଇଟା ମସ୍ତ, ମାନେ ଟାଇମ ପାସ୍ କରିବା ଗୋଟେ ଭଲ ଜାଗା ଆଉ।
ମୁଁ ଏଇଠି ଆସିକି କେମିତି ଫିଲ୍ ହଉଛି? ଆଉ ତମେ ଏଠି ସ୍କୁବା ମାନେ ଏଇ ଯୋଉ ବୁଲାବୁଲି କରିକି ବୋଟିଂ କରି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ତମେ ଏଇ ଯୋଉ ବୁଲାବୁଲି କରୁଛ ପାଣି ଭିତରେ, ଏକ୍ସାଇଟିଂ ଲାଗୁଛି ନା? କୋଉ କ୍ଲାସରେ ପଢୁଛ?
1 କ୍ଲାସ୍।
ଆଉ ତମେ ମାନେ ଏଇଠିକି ଆଗରୁ ଆସିଥିଲ ନା ଏବେ ଆସୁଛ, ଆଜି ଆସୁଛ?
ଆଗରୁ ବି ଆସିଥାଏ।
ତମ ଏଇଟା ଭଲ ଲାଗେ, ମାନେ ପାଣି ଭିତରେ ବୋଟିଂ କରିବା ଭଲ ଲାଗେ? ଓକେ, ଆଉ କି ତମେ ପ୍ରେଫର କର କୋଉ କୋଉ ଦିନ ଆସିବାକୁ?
ଯେତେବେଳେ ଛୁଟି ଥାଏ।
ଛୁଟି ଦିନରେ ତମେ ଆସ। ଓକେ, ତ ତମ ଏଇଟା ମାନେ ବେଟର ପ୍ଲେସ୍ ନା, ବଢିଆ ତମର ଏଇଟା ଭଲ ଲାଗେ ନା?
ହଁ।
ତା ସାଙ୍ଗରେ ବହୁତ ସାରା ଗୋଲାପ ଫୁଲ ବି ଅଛି, ଦେଖିପାରୁଥିବେ ଏଇଠି ଛୋଟିଆ ଗୋଲାପ ଫୁଲ ପଟଟେ ଥୁଆ ହେଇଛି, ଯୋଉଟା କି ବହୁତ ବଢିଆ ଲାଗିବ। ରାତି ଟାଇମରେ ତ ବହୁତ ସୁନ୍ଦର ଦେଖାଯିବ। ବଟ୍ ଆପଣମାନେ ବି ଆସନ୍ତୁ। ୟାର ପ୍ରାଇସିଂ ଅଛି 200। ଯୋଉମାନେ ଆସୁଛନ୍ତି ସେମାନେ ପର ପର୍ସନ 200 ଅଛି। ଆଉ ସମର ପାଇଁ ତ ବହୁତ ବଢିଆ ଅଛି, ଆପଣ ପୁରା ମାନେ ମହାନଦୀର ଭ୍ୟୁ ଦେଖିପାରିବେ। ଆଉ ମୁଁ ଆପଣମାନଙ୍କୁ କିଛିଟା କ୍ଲିପ୍ସ ତ ନିଶ୍ଚିତ ଦେଖେଇବି, ତ ଚାଲନ୍ତୁ ଦେଖିବା କଣ କଣ ଅଛି। Let's go.
ଆମ ବୋଟ୍ ଅଛି, ଆମ ପାଖରେ ଫ୍ୟାମିଲି ବୋଟ୍ ଅଛି, ସ୍ପିଡ ବୋଟ୍ ଅଛି, ଜେଟସ୍କି ଅଛି, ଆଉ ଶିକାରା ଅଛି ଯୋଉ କପଲଙ୍କ ପାଇଁ। ପର ପର୍ସନ 200 ସବୁ କରିଦେବେ। ଜେଟସ୍କିର ଅଲଗା ରେଟ୍ ଆସିଯିବ ଆମର। ହଁ, ସେତିକି ଫ୍ୟାସିଲିଟି। ଆଉ ଆମର ଦିନ 10ରୁ ଖୋଲା ହେଉଛି, ସନ୍ଧ୍ୟା 6 ବନ୍ଦ କରୁଛୁ ଆମେ। ଆଉ ଲାଇଫ୍ ଜ୍ୟାକେଟ୍ ଲୋକଙ୍କ ପାଇଁ କିଛି ଅସୁବିଧା ନାହିଁ, ଲାଇଫ୍ ଜ୍ୟାକେଟ୍ ଆମେ ଦଉଛୁ। ଆମ ପିଲା ବି ଚାରିପଟେ ଅଛନ୍ତି, କୌଣସି ଅସୁବିଧା କିଛି ନାହିଁ।
ଓକେ, ସମର୍ସ ପାଇଁ କଣ ସ୍ପେଶାଲ ଅଛି? ମାନେ ଲୋକମାନେ ସମର ସିଜନ ହିଁ ଅଧିକା ଆସିକି ବୋଟିଂ କରିବା ପସନ୍ଦ କରନ୍ତି, ତ ତାଙ୍କ ପାଇଁ କଣ ଅଛି?
ତାଙ୍କ ପାଇଁ କିଛି ଫ୍ୟାସିଲିଟି ଏମିତି ନାହିଁ ମ୍ୟାଡାମ, କିନ୍ତୁ ଆମ ଦ୍ୱାରା ଯେତିକି ଆମର ମାନେ ସେଫ୍ଟିଟା ଫାଷ୍ଟ ନା, first safety, first life jacket। ଆଉ ଫ୍ୟାମିଲି ବୋଟ୍ ଫ୍ୟାସିଲିଟି ଆମର ଗୋଟେ ଫ୍ଲୋଟିଂ ଅଛି, ସେଇଟା
8 seater floating restaurant.
ହଁ, 8 seater floating restaurant.
Candlelight dinner.
ହଁ, ଓନ୍ଲି ଡିନର ପାର୍ଟି ଆଉ ବର୍ଥଡେ ଆଉ ଆନିଭର୍ସରୀ ପାଇଁ।
ମାନେ ମାନେ ଯୋଉମାନେ ଚାହିଁବେ ସେଟା ବୁକ୍ କରିକିନା ସେମାନେ କରିପାରିବେ।
ଆଜ୍ଞା, ବୁକ୍ କରିକି ଗୋଟେ ଘଣ୍ଟା ପାଇଁ ଆମର ତାର ପ୍ରାଇସ୍ ଅଛି 1416।
କଟକରୁ ରୋଜାଲିନ ଦାସଙ୍କ ରିପୋର୍ଟ, ଲୋକାଲ 18।